ମାଓ କାର୍ଯ୍ୟକଳାପ ଦମନ କରିବାକୁ ଓଡ଼ିଶା ପୋଲିସ ତରଫରୁ ସବୁ ସମୟରେ ବିଭିନ୍ନ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଉଛି। ପୋଲିସ ତରଫରୁ ସ୍ୱଚ୍ଛ ଅପରେସନ କରାଯାଉଛି। ଗତକାଲି ତୁରେକେଲା ଥାନା ଅନ୍ତର୍ଗତ ଛତରଦାଣ୍ଡି ଗ୍ରାମ ଅଞ୍ଚଳରେ ଏକ ମାଓ କ୍ୟାମ୍ପ ଠାବ କରିଛି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସର ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ ଏହି କ୍ୟାମ୍ପ ଠାବ କରିଛନ୍ତି। ମାଓ କ୍ୟାମ୍ପରେ କୌଣସି ମାଓବାଦୀ ନଥିଲେ ହେଲେ ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ବିସ୍ଫୋରକ ଜବତ କରାଯାଇଛି। ଏନେଇ ଆଜି ସ୍ଥାନୀୟ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରି ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ପ୍ରକାଶ ଯେ ଛତରଦାଣ୍ଡି ଅଞ୍ଚଳରେ ମାଓ ଗତିବିଧି ରହିଥିବା ପୋଲିସ ସୂଚନା ପାଇଥିଲା। ତୁରେକେଲା ଆଇଆଇସି ରମାକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ଅପରେସନରେ ଏକ ମାଓ କ୍ୟାମ୍ପ ଠାବ କରିବାରେ ସକ୍ଷମ ହୋଇଛନ୍ତି। ଏହି ଅବସରରେ ଉତ୍ତରାଞ୍ଚଳ ଆଇଜି ମାଓ କାର୍ଯ୍ୟକଳାପ ଚଳାଉଥିବା ମାଓବାଦୀମାନଙ୍କୁ ହିଂସାର ମାର୍ଗ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଆହ୍ୱାନ କରିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ଆମର ଏବେ ଇଣ୍ଟେନ୍ସିଭ୍ ଆଣ୍ଟି ନକ୍ସଲ ଅପରେସନ୍ ଚାଲୁଛି, କାହିଁକି ଅନରେବୁଲ୍ ହୋମ୍ ମିନିଷ୍ଟର ଟାର୍ଗେଟ୍ ଅଛି କି ଇମିଡ଼ିଏଟଲି ଆମକୁ ନକ୍ସଲିଜମ୍ ଖତମ କରିବା ଅଛି। ତ ଆମ ଅନରେବୁଲ୍ DGP sir ଇନଷ୍ଟ୍ରକ୍ସନରେ ଷ୍ଟ୍ରଙ୍ଗ ଆଣ୍ଟି ନକ୍ସଲ ଅପରେସନ୍ ପୁରା ପୁରା ଓଡ଼ିଶାରେ ଚାଲୁଛି। ତ ଆମର ଏରିଆରେ ବି, ଗନ୍ଧମାର୍ଦ୍ଦନ ଏରିଆରେ ଆଣ୍ଟି ନକ୍ସଲ ଅପରେସନ୍ ଚାଲୁଛି। ଆମର Director Intelligence, IG Ops, DIG Operations, DIG Intelligence ସବୁ କୋଅର୍ଡ଼ିନେଟ୍ କରୁଛନ୍ତି। ସେ ଗୋଟେ ଇଣ୍ଟେଲିଜେନ୍ସ ଜେନେରେଟ୍ ହେଇଥିଲା। ଆମର SP Balangir ଯିଏ ଅଛନ୍ତି, ସେ ତାଙ୍କ ଟିମ୍ ନେଇକି ରେଗୁଲାର ଅପରେସନ୍ କରୁଛନ୍ତି ଏ ଏରିଆରେ, ଗନ୍ଧମାର୍ଦ୍ଦନ ଏରିଆରେ। ଏବେ ଅପରେସନ୍ ଚାଲୁଛି କି ରେଗୁଲାର we ଏବେ ବି ଚାଲୁଛି। ସୋ ତାଙ୍କ ଟିମ୍, DVF team ପଠାଉଥିଲେ, ସେ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲେନ୍ କରିବେ କେମିତି ଅପରେସନ୍, କେତେ ଭଲ ଅପରେସନ୍ କଲେ ଏମିତି। ତ ସେ ଅପରେସନ୍ ଟାଇମ୍ରେ ତୁରେକେଲା ପୋଲିସ ଲିମିଟ୍ରେ SP Balangir ଯେ ଟିମ୍ ପଠାଉଥିଲେ, ସେ ଭଲ ଡମ୍ପ ଡିସ୍କଭର କଲା और ଏବେ ସେ ଏରିଆରେ ଅପରେସନ୍ ଚାଲୁଛି। और ଆମେ ଚେଷ୍ଟା କରୁଛୁ କି ଇମିଡ଼ିଏଟଲି ଯେତେ ଶୀଘ୍ର ହେଇପାରିବେ ଗନ୍ଧମାର୍ଦ୍ଦନ ଏରିଆ ଯେ ଅଛି ନକ୍ସଲିଜମ୍ ସେ କ୍ଲିୟର ହେବ। और ଯେ ଅନରେବୁଲ୍ ହୋମ୍ ମିନିଷ୍ଟର ଚାହୁଁଛନ୍ତି, ଅନରେବୁଲ୍ ଚିଫ୍ ମିନିଷ୍ଟର ଚାହୁଁଛନ୍ତି, DG ସାହେବ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ କି immediate continuous anti Naxal operations କରାଯାଉ और ସେ ବାବଦରେ SP।
ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲା। ଆମର ଯେଉଁ ରିସେଣ୍ଟ ସରେଣ୍ଡରିଂ କାଡର୍ସ ତଥାପି ଯେଉଁ ଗ୍ରାଉଣ୍ଡରେ ଇଣ୍ଟେଲିଜେନ୍ସ ଥିଲା, ସେ ଯେଉଁ ଆମର ଛତ୍ରତାଣ୍ଡି ଏରିଆ ଅଛି, ସେ ଏରିଆରେ ମାଓବାଦୀମାନେ ଆଗରୁ କିଛି ୱେପନ୍ସ ଆଉ ଆମୁନେସନ୍ସ ରଖା ହେଇଛନ୍ତି ବୋଲି ଗୋଟେ ଖବର ଥିଲା ଆମ ପାଖରେ। ଆମର DVF ଛୋଟ ଟିମ୍ ନେଇକି ଆମର OIC ତୁରେକେଲାଙ୍କ ନେତୃତ୍ୱରେ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କରାଗଲା, ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ଇଏ କରିଛୁ ସେ ଏରିଆରୁ, ଯେଉଁଟାକି ଛତ୍ରତାଣ୍ଡି ଏରିଆର ଆଗରୁ ବହୁତ କମ୍ ଏମିତି ଆମକୁ ମାନେ ସକ୍ସେସ୍ ହିସାବରେ ଆସିଥିଲା। ସେ ଡମ୍ପ ଭିତରେ ବିଶେଷତଃ ଆମକୁ ଗୋଟେ ଏୟାରଗନ୍ ମିଳିଛି, ତାଙ୍କର ଆମୁନେସନ୍ ବହୁତ ମାତ୍ରାରେ ମିଳିଛି, ଆରାଉଣ୍ଡ 30 ରାଉଣ୍ଡ 303ର ଅଛନ୍ତି। ତାପରେ 27 ରାଉଣ୍ଡ ଯେଉଁ ଛର୍ରାବାଲା PAG ammunition ଅଛି। ସେଇଠି ଆମେ ଭାବୁଛୁ କି ଯେଉଁ ପ୍ରକାରର ତାଙ୍କର କପଡ଼ା ବଗେରା ରଖା ହେଇଥିଲା, ତ ତାଙ୍କର ଯେଉଁ ସପ୍ଲାଏ ସାଇଡ଼ରୁ ଏଇଟା ଗୋଟେ ବଡ଼ ଡମ୍ପ ଥିଲା। ତାଙ୍କର ଡ୍ରେସ୍ ମଟେରିଆଲ, ବ୍ୟାଗ୍ ସିଲାଇବା ମଟେରିଆଲ, ତା ସହିତ କିଛି ମୋବାଇଲ ବଗେରା ଚାର୍ଜିଂ କରିବା ପାଇଁ ଯେଉଁ ସୋଲାର ପ୍ଲେଟ୍ ହୁଏ, କିଛି ଖାଇବା ପିଇବା ଜିନିଷ ବି ତାଙ୍କର ସେଇଠି ଡମ୍ପ କରିକି ରଖୁଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ୟା ପାଇଁ ହେଉଛି କି ଆମୁନେସନ୍ ଗୋଟେ ଗୋଟେ ମାନେ ଏତେ ଅଧିକ ମାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ ଯେଉଁ ସିଜ୍ ହେଇଛି, ତାଙ୍କୁ ନିଶ୍ଚିତ ୟାର ନୁକସାନ ରହିବ। ଆମର ୟା ପରେ ବି ସେ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିବ। ସେ ଏରିଆରେ ବି ରହିବ, ଗନ୍ଧମାର୍ଦ୍ଦନ ଏରିଆରେ ବି ଆମର ହେଉଛି। ଆଉ ଆମର ପୁରା ପ୍ରୟାସ ରହିବ କି ଏରିଆ କେମିତି ଯେଉଁ ଆମର ଅଳ୍ପ ଆମ ଡିଷ୍ଟ୍ରିକ୍ଟର ଯେଉଁ ବର୍ଡରିଂ ଏରିଆ ଅଛି ନୂଆପଡ଼ା ଓ ବରଗଡ଼ ସହିତ, ସେଟା କେମିତି କ୍ଲିୟର ହେଇଯିବ।
ସାର୍, ଏବେ ମଧ୍ୟ ମାଓବାଦୀ ସକ୍ରିୟ ଅଛନ୍ତି?
ଯେତେ ଆମ ପାଖରେ ଖବର ଅଛି, ତାଙ୍କର ଯେହେତୁ ବହୁତ ସାରା ରିସେଣ୍ଟ ସରେଣ୍ଡର ହେଇଛନ୍ତି, ଭଲ ଏନକାଉଣ୍ଟର ବି କିଛି ହେଇଥିଲେ, ତ ତାଙ୍କର ଷ୍ଟ୍ରେନ୍ଥ ବହୁତ କମେଇ ଯାଇଛି। ସେଟାରେ ଗୋଟେ ହୁଏ ତ ସେଟା ପାଇଁ ଏମାନେ ଆମୁନେସନ୍ ବଗେରା ଲୁଚେଇକି ରଖିଥାଇ ପାରନ୍ତି। ବହୁତ କମ୍ ମୁଭମେଣ୍ଟ ଅଛି ଆମର ଏରିଆରେ, ନମ୍ବର ବି ବହୁତ କମିଛି। ଯେମିତି ବରଗଡ଼ରେ ଦୁଇଟା ସରେଣ୍ଡର ହେଇଥିଲେ, ଆମ ପାଖରେ ବି ମାର୍ଚ୍ଚ ମାସ ୟାର ଗୋଟେ ହେଇଥିଲା। ତ ଏକ କଣ୍ଟିନ୍ୟୁଅସ୍ ଯେଉଁ ଆମର ଅପରେସନ୍ସ ଅଛନ୍ତି, ସେଟାରୁ ବହୁତ ସାରା ଏରିଆ କ୍ଲିୟର ହେଇଯାଇଛି।
ସାର୍, ଏମାନେ କେନ୍
ଯେହେତୁ ନୂଆ ସଂଗଠନ କରୁଛନ୍ତି, ନୂଆ ସଂଗଠନ ଥ୍ରୁରେ କରୁଛନ୍ତି।
ଏଟା ଯେଉଁ ଅଛି ଆମର ବଲାଙ୍ଗୀର ଯେଉଁ ଅଛି, BBM division ଏରିଆରେ ହିଁ ଆମର ଛତ୍ରତାଣ୍ଡି, ଗନ୍ଧମାର୍ଦ୍ଦନ, ଚାନ୍ଦିଲ ଭେଣ୍ଡ ଆସୁଛି।
ଏଇଠି କେତେ ମାଓବାଦୀ ଥିଲେ ସାର୍ ଏ କ୍ୟାମ୍ପରେ?
ମାଓବାଦୀ ସେଇବେଳେ ତ ଆମର ଅପରେସନରେ ନୋଟିସରେ ଆସିନାହାନ୍ତି, ବଟ୍ ଯେଉଁ ଆଗରୁ ତାଙ୍କର କିଛି କାର୍ଡ଼ରେ ଛାଡ଼ିଥିବେ କି କିଛି ଇଏ ହେଇଥିବେ, ସେଇଟା ସେ ସବୁ ସାମାନ ପତ୍ର ବଗେରା ଯେତେବେଳେ ବି ଯେଉଁ ଏରିଆରେ ଯାଆନ୍ତି, ସେଇଠିର ଡମ୍ପ କିଛି କରିକି ରଖନ୍ତି। ତ ସେଇଟା ଆମର ତାଙ୍କର ସପ୍ଲାଇ ଚେନ୍ର ଆମର ମେଜର ତାଙ୍କୁ ୟାର ନୁକସାନ ହେବ, ଯେହେତୁ ବହୁତ ସାରା ଆପଣ ଦେଖିଥିବେ କି ଡ୍ରେସ୍ର ମଟେରିଆଲ ଅଛନ୍ତି, ବର୍ଷା ଦିନର ବି କିଛି ମଟେରିଆଲ ଅଛି, ଖାଇବା ପିଇବା ବି ବହୁତ ସାରା ଜିନିଷ।